ଲାଇନର ବିକାଶକୁ ନେଇ ଆଶାର ସଞ୍ଚାର। ଆରମ୍ଭ ହୋଇଛି ସର୍ଭେ ଓ ନିରୀକ୍ଷଣ କାର୍ଯ୍ୟକ୍ରମ। ରାଇରଙ୍ଗପୁରଠାରେ ଦକ୍ଷିଣ ପୂର୍ବ ରେଲୱେ ଡିଆର୍ଏମ୍ଙ୍କ ଦ୍ୱାରା ସର୍ଭେ ଏବଂ ନିରୀକ୍ଷଣ କରାଯାଇଥିବା ଦେଖିବାକୁ ମିଳିଛି। ଶ୍ରୀ ବିଜୟ କୁମାର ସାହୁ, ଡିଆର୍ଏମ୍ ଚକ୍ରଧରପୁର, ଦକ୍ଷିଣ ପୂର୍ବ ରେଲୱେ ଦ୍ୱାରା ଟାଟାନଗର ବାଦାମ ପାହାଡ଼ ରେଲୱେ ଲାଇନ୍ ସର୍ଭେ ଓ ଦୋହରୀକରଣ ପାଇଁ ନିରୀକ୍ଷଣ କରିଥିଲେ। ଏବଂ ଖୁବ୍ ଶୀଘ୍ର ବାଦାମ ପାହାଡ଼ଠାରୁ କେନ୍ଦୁଝର ଓ ଗୋରୁମହିଷାଣୀଠାରୁ ବାଙ୍ଗିରିପୋଷି ପର୍ଯ୍ୟନ୍ତ ରେଳପଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାର ସୂଚନା ମିଳିଛି। ଡିଆର୍ଏମ୍ଙ୍କ ଗସ୍ତ ସମୟରେ ଜେଏମ୍ଏମ୍ ଦଳର ରାଜ୍ୟ ଉପାଧ୍ୟକ୍ଷ ପ୍ରହ୍ଲାଦ ପୂର୍ତ୍ତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ସାକ୍ଷାତ କରି ନୂତନ ସୁପରଫାଷ୍ଟ ଏକ୍ସପ୍ରେସ୍ ଟ୍ରେନ୍ ରାଇରଙ୍ଗପୁରଠାରୁ ନୂଆଦିଲ୍ଲୀ ପର୍ଯ୍ୟନ୍ତ ଚାଲିବାର ଆବଶ୍ୟକତା ରହିବାର ଯୁକ୍ତି ଦର୍ଶାଇ ବିହିତ ପଦକ୍ଷେପ ଗ୍ରହଣ ନିମନ୍ତେ ଦାବିପତ୍ର ଦେଇଥିଲେ। ସେହିପରି ପ୍ରତିଦିନ ସକାଳୁ ବାଦାମ ପାହାଡ଼ଠାରୁ ରାଉରକେଲା ପର୍ଯ୍ୟନ୍ତ ଚାଲିବା ଓ ସନ୍ଧ୍ୟାରେ ଫେରିବା ପାଇଁ ଦାବିପତ୍ର ଜେନେରାଲ ମ୍ୟାନେଜର ଦକ୍ଷିଣ ପୂର୍ବ ରେଲୱେ କୋଲକାତାଙ୍କ ଉଦ୍ଦେଶ୍ୟରେ ଡିଆର୍ଏମ୍ ଚକ୍ରଧରପୁର ରେଲୱେଙ୍କୁ ପ୍ରଦାନ କରାଯାଇଛି। ଏହି ପ୍ରତିନିଧି ଦଳରେ ଜେଏମ୍ଏମ୍ ନେତା ସାଲୁ କିସ୍କୁ, କାଳିଚରଣ ଟୁଡୁ, ସ୍ୱରୂପ କୁମାର ମହାନ୍ତ, ଆଇନଜୀବୀ ଓ ଦଳୀୟ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।